ତ friends, noodles, half half noodles, ବାସ୍ ଆମର ପେଟ ପୁରିଯିବ, ବେଶୀ ଖାଇବାକୁ ଜରୁରତ ନାହିଁ। ଇଣ୍ଟରକମ୍ କନେକ୍ଟ ହେଇଗଲା। ଆକ୍ଚୁଆଲି ଏଇଟା ହେଉଛି।
ये नर्वस है बेचारा।
क्यों नर्वस है? डांस करना है।
ଦେଖନ୍ତୁ, ସକାଳୁ ସକାଳୁ କବୁତର ମାନେ, ପିଜନ ମାନେ କେତେ ଭୋକରେ ଥାଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ଆମର ବାବୁ କେମିତି ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ଦେଖନ୍ତୁ। ପାରାମାନଙ୍କୁ ସେ ଖାଇବାକୁ ଦେଉଛି।
मैं एक्चुअली ग्रिल के बाहर से होके दिखा रहा हूँ ना, तो मुझे कुछ इतना ज़्यादा तो दिख नहीं रहा है। ज़्यादा पिजन्स अभी ग्राउंड फ्लोर भी आ गया। ଦେଖନ୍ତୁ, ସକାଳୁ ସକାଳୁ କବୁତର ମାନେ, ପିଜନ ମାନେ କେତେ ଭୋକରେ ଥାଉଛନ୍ତି। ଟିକେ ଖାଇବାକୁ ଦେଇଦେଲେ ତାଙ୍କ ପେଟ ଶାନ୍ତି ଲାଗିବ। ଏଇଟା ଗୋଟେ ପାସର ଭିଡ଼ିଓଟା। କେତେ ସୁନ୍ଦର ସୁନ୍ଦର ପିଜନ ଯା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କରିଛି। ଖାଇବା ସରିଗଲେ ତାଙ୍କର ପଳାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାର କେତେ ପଙ୍ଖ ଅଛି, ଗୋଡ଼ରେ ହେଲେ କେତେ ଅଛି ଦିଶୁଛି। ଏଇଟା ଗୋଡ଼ରେ ହେଲେ ପଙ୍ଖ ଅଛି। ତାଙ୍କମାନେ ପହଲା, ଆଉଥରେ ମୁଁ ଟିକେ ପକେଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକେଇଲିନି କି ସମସ୍ତେ ପଳାଇଲେ। କେତିଟା ପିଜନ, ଗୋଟେ ଗୋଟେ ହ୍ୱାଇଟ୍। ସରିଗଲା, ଆଉ ଟିକେ ପକେଇଦେ। 1, 2, 3, 4, 5, 6, 7, 8, 8 pigeon ଅଛନ୍ତି। ବାପା ବାह, ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ପିଜନ ମୋ ଫ୍ରଣ୍ଟ, ଚାରିଟା ଭାଇ ତନ୍ତି ଲାଗୁଛି। କଣ ଦେଖିବା, ରୁହ, ମୁଁ ଚାଉଳ ଏଇଟା କରିଦେଉଛି। ଚାଉଳ ଅଛି, ଖାଇଏ। ମୁଁ ଲେଫ୍ଟ ହ୍ୟାଣ୍ଡରେ ଭିଡ଼ିଓ ବନାଉଛି। ସମସ୍ତେ ଖୁଅ। ପେଟ ବୁଝି ଯାଉଛି। ତାଙ୍କ କିଏ ଖାଇବାକୁ ଦଉନି, ସେଥିପାଇଁ ମୁଁ ଟିକେ ଆଜି ଭାବିଲି ଦେଇଦେବି। ଆଉ ସେକେଣ୍ଡ ଟିକେ ଦେଇଦିଅ, ସେକେଣ୍ଡ। ଇଏ କରୁଛି ଦେଖ। ସେକେଣ୍ଡ ଟିକେ ଦେଇଦେ। ସେକେଣ୍ଡ ସବୁ ସଜା ପଡ଼ିକି ଅଛି ତ କି ଦୁଶୁନି ଏତେଟା। ମୁଁ ସାଇଡ଼ରୁ ଦେଖିଦଉଛି। ପାଞ୍ଚ ଛଅଟା କପଡ଼ା କାଢ଼ିଦଉଛି, ତାହେଲେ ଦିଶିବ। ହଁ, ସମସ୍ତେ ପହଲେଣି। ମୋର ଆକ୍ଚୁଆଲି ନା ଗଳା ବସିଯାଇଛି, ମୁଁ ଏତେଟା କଥା ହେଇପାରୁନି। ସମସ୍ତେ ବସିଯାଉଛି ମୋ ଗଳା, ଜଣା ନାହିଁ କ'ଣ ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଆମର ଇଣ୍ଟରକମ୍ କନେକ୍ଟ ଚାଲିଛି। ସେ ଅଙ୍କଲ କନେକ୍ଟ କରୁଛନ୍ତି। ଆକ୍ଚୁଆଲି ଘରେ ନଥିଲା, କିଏ ବି କମ୍ପ୍ଲେନ୍ କରିନଥିଲା ଏଇଟାର, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଆମର ଇଣ୍ଟରକମ୍ କନେକ୍ଟ ହେଇଗଲା। ଆକ୍ଚୁଆଲି ଏଇଟା ହେଉଛି ବାହାରୁ ଆସିବା ପାଇଁ।
ଯେଉଁଟାକି ରୁମ୍ ନମ୍ବର ସିଆଡ଼େ ଡାଏଲ୍ କଲେ ଏଇଠିକି କଲ୍ ଆସିବ। କଲ୍ ଆସିଲା ପରେ ଏଇଠିକି ଇଏ ଏଇଠି ରିସିଭ୍ କଲେ ହିଁ ସିଆଡ଼ୁ ଗେଟ୍ ଖୋଲିବ, ମେନ୍ ଗେଟ୍। ତ ଏଇଟା ନଥିଲା, ଫିର୍ ଏବେ ଯାଇକି କନେକ୍ଟ କଲେ। ତ ଫ୍ରେଣ୍ଡ, ଯାଉଛି ଟିକେ ମୁଁ ସମୋସା ଫମୋସା ଆଣିକି ଖାଇବୁ। ବାବୁ ସ୍କୁଲରୁ ଆସିବୁ। Very good. और क्या आ रहा है? एल के बाद एम। हाँ। Good girl. Next. No. O. O O. ବେଟା, ଟିଭି ଅଫ୍ କର, ଚୁପଚାପ ଘଣ୍ଟାଟେ ଶୋ, ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହିରଣାକୁ ମୁଁ ସାଥିରେ ମୁଁ ନେଇଯିବି ଡାନ୍ସ କ୍ଲାସ୍।
ମୁଁ ଆସିଛି ତାଙ୍କ ଘରକୁ।
ମୁଁ ଆସିଛି ତାଙ୍କ ଘରକୁ। ହେନା ଏବେ ଟିକେ ରେଡ଼ି ହେଉଛି, ସେ ସାଥିରେ ଯିବ।
अच्छा।
तो घे ना टॉवेल तुझा. स्कूलच्या बॅगेतलं घे. स्कूलच्या बॅगेत नाही ते.
कल्पू कहाँ है? किधर है कल्पू? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଡାନ୍ସ କ୍ଲାସ୍। ଆକ୍ଚୁଆଲି ଆଜି ହିରଣାକୁ ଜଏନ୍ ହେବାକୁ ଅଛି ଡାନ୍ସ କ୍ଲାସ୍ରେ, ତ ସେଥିପାଇଁ ମିଶିକି ଯାଉଛୁ ସମସ୍ତେ। ଶ୍ରେୟସ, ହିରନୟ और ହିରଣାର ମମ୍ମି और ମୁଁ କି ସାଥିରେ ଯାଉଛୁ ମିଶିକି। बहुत ही होता है।
एक्चुअली ये ओपन है ना, कुछ ऊपर है ही नहीं।
इधर चार्जेस लगता है ना?
हाँ, पे मतलब ये है ना उसका।
हाँ, 1000 है ना?
का, हाँ।
उधर का फ्री किया।
किधर का?
उधर आर्ट सीट में।
हाँ।
क्या ना पहले हाँ, ओपन पार्किंग है।
ओपन पार्किंग है। हाँ, एक्चुअली हम लोगों ने पहले ही भरा था ना, वो मेल आया था तभी।
हाँ, तो रिटर्न नहीं दिया आपको?
नहीं, हम लोगों ने लिया नहीं रिटर्न।
अच्छा, हमारा भी लिया था और रिटर्न ले लिया हम लोग।
यहाँ से लूँ ना, डाउनटाउन से लूँ?
हाँ, डाउनटाउन से ले। यहाँ से भी है, वो यहाँ से भी है, चलता है किधर से भी।
ये नर्वस है बेचारा।
क्यों नर्वस है? डांस करना है। ତ ଫ୍ରେଣ୍ଡସ୍, ପ୍ରିନ୍ସ ଆସିଛି ତାର କ'ଣ ନୋଟ୍ ନେବା ପାଇଁ, ଆଉ ଆମେ ଅର୍ଡ଼ର କରିଦେଇଥିଲୁ ନୁଡ଼ଲ୍ସ, ବର୍ତ୍ତମାନ ଖାଇବୁ। ଆଉ ତାଙ୍କେ ସିଆଡ଼ୁ ଆଜି ଖାଇକି ଆସିବେ କହିଲେ, କାହିଁକିନା ଲେଟ୍ ହେବ, ତ ତାଙ୍କେ ସିଆଡ଼ୁ ହୋଟେଲରୁ ଖାଇଦେଇକି ପଳେଇ ଆସିବେ କହିଲେ। ତ ଆମେ ମା ପୁଅ ଖାଇଦେବୁ ଏଠି ନୁଡ଼ଲ୍ସ। ଭୋକ ପ୍ରବଳ ହେଲାଣି, ସକାଳେ ବି ବରାବର ଖାଇନୁ। ଆଜି ଦିନଟା ଗଲେ ବାସ୍ ହେଇଗଲା। କାଲିଠୁ ପୁଣି ମୁଁ ମୋ ଡ୍ୟୁଟିରେ ଲାଗିଯିବି। आजा बेटा जल्दी, भूख लगी। ଆକ୍ଚୁଆଲି ଗୋଟେ ହୋଟେଲ ଏଇଟା ଅଛି, ସେଇଟା ମୋର ପୁରା ପେହଚାନ ବାଲା। ମାନେ ଆମେ ଏଇଠିକି ଯେବେଠୁ ଆସିଲୁ ନା, ଆମେ ସେଇଠୁ କେଉଁଟା ବି ଖାଇବାକୁ ଥିବ ତ ଅର୍ଡ଼ର କରିଦେଉଛୁ, ସେ ଘରକୁ ନେଇକି ପଳେଇ ଆସୁଛି, ହୋମ୍ ଡେଲିଭରି କରିଦେଉଛି।
ତ ଆମେ ଆରାମସେ ଖାଉଛୁ, କାହିଁକିନା ଏଇଠୁ ପୁରା ମେନ୍ ଗେଟ୍କୁ ଯିବା ପାଇଁ ମାନେ 1 କିଲୋମିଟର, ହାଫ୍ କିଲୋମିଟର ୟା 1 କିଲୋମିଟର ହେବ। ତ ସେଠିକି ଯାଇକିରି ଖାଇବା ଅପେକ୍ଷା ଅର୍ଡ଼ର କରିଦେଲେ ସେ ଘରକୁ ନେଇକି ପଳେଇ ଆସୁଛି, ଆରାମସେ ଖାଇ ନେଉଛୁ ଆମେ। ବର୍ତ୍ତମାନ ଯିବୁ ଡିନରରେ, ଆଜି ନୁଡ଼ଲ୍ସ ଖାଇବୁ ମା ପୁଅ। ତାଙ୍କେ ତ ଆସିଲେ ଆସି ଲେଟ୍ ହେବ। ଖାଇକି ବାବୁ ପଢ଼ାଇ କରିବ ଆଉ ମୁଁ ମୋର ଏଡ଼ିଟିଂ ବଗେରା ଯାହା ବି କରିବାକୁ ଅଛି କରିବି। ଆଉ ଫ୍ୟୁଚରରେ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି, ଦେଖିବା ହେବ କି ନ ହେବ। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବି ବୋଲି ଭାବିଛି, ସେଥିପାଇଁ ବି ଚାଲିଛି ମୋର ଏଡ଼ିଟିଂ ବଗେରା। ଟାଇମ୍ ଏଡ଼ିଟିଂ କରିକି ଅପଲୋଡ଼ କରିବା ପରେ ଆପଣମାନଙ୍କୁ ଚ୍ୟାନେଲ୍ ନାଁ କହିବି, ଆଉ ଆପଣମାନେ ଯିଏ ବି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି ସେ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ରେ ନ୍ୟୁଜ୍ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା। ଭୋକରେ ପେଟ ପ୍ରବଳ ଜଳିଲାଣି। कम हो गया क्या तुम लोग का बातचीत है? अभी भूख लगी बाबा। अरे कान में क्यों लगा है? उसमें दवाई डालना।
थोड़ी देर रुका।
लाइट ऑन कर। ये कौन सा नोट था?
नोट्स नहीं है, पेपर पैटर्न है। पापा पैटर्न, पापा।
हिस्ट्री का?
एसएस का।
हिस्ट्री, ज्योग्राफी, सिविक्स एक साथ में ही आने वाला है ना? तो
हिस्ट्री सिविक्स एक होगा जो कि रहेगा 13 मार्क्स का, और और ज्योग्राफी 7 मार्क्स करेगा।
ज्योग्राफी एक होगा।
सेम ही पेपर।
Same paper.
बस खाली पैटर्न अलग रहेगा।
तो पढ़ाई का भी करेगा?
हिस्ट्री का मेरा हो गया है।
दो चैप्टर, दो चैप्टर।
दो चैप्टर हो गया ना।
हाँ।
सिविक्स का रिवाइज करना है और ज्योग्राफी का भी फर्स्ट चैप्टर हो गया, सेकंड चैप्टर पढ़ना है, सिंपल।
हाँ, कभी पढ़ेगा? और बाकी है हिंदी और आईसीटी।
आईसीटी का हो गया है। यस।
चलो हाथ धो के आ जाओ। Come on fast. चलो अभी डांस मत कर, भूख लगी, जल्दी आ जा खाना। ତ friends, noodles, half half noodles ବାସ୍ ଆମର ପେଟ ପୁରିଯିବ, ବେଶୀ ଖାଇବାକୁ ଜରୁରତ ନାହିଁ। ଆଜି ମା ପୁଅର ନୁଡ଼ଲ୍ସ ପାର୍ଟି। କାନ୍ତିକୁ କରିଦେଲୁ ଆଜି ଏକୁଟିଆ, କାହିଁକିନା ସେ ତ ସିଆଡ଼େ କହିଲେ ତାଙ୍କେ ଲେଟ୍ ହେବ ଯେହେତୁ, ତ ଆସିକି ମାନେ ଘରକୁ ଅର୍ଡ଼ର କରିବା ଅପେକ୍ଷା ହୋଟେଲରେ ଖାଇକି ଗରମ ଗରମ ଖାଇକି ଆସିବାଟା ଭଲ, କାହିଁକିନା ଘରକୁ ଆଣିକିରି ଆମେ ଯଦି ଏପଟୁ ରଖିଦେବୁ ତାହେଲେ ସେଇଟା ଥଣ୍ଡା ହେଇଯିବ, ଖାଇବାକୁ ଭଲ ଲାଗେନି। ତାଠୁ ଭଲ ତାଙ୍କେ ହୋଟେଲରେ ଖାଇକି ପଳେଇ ଆସିବେ। ଆଉ ଆର ଏତେ ଟେଷ୍ଟି ରହୁଛି ନା, ବଢ଼ିଆ ଲାଗୁଛି, ମତଲବ ଚଟନି ଚଟନି ବି ତିଖା ରହିକିରି ବହୁତ ହି ଟେଷ୍ଟି ଲାଗୁଛି।
वो भी चटनी भी तीखा।
ସବୁ ଚିଜ୍ ଆର ଭଲ ରହୁଛି ଏ ହୋଟେଲର। ୱାଓ, ମସ୍ତ।
यार लगा दे, नहीं मेरा कान पहले से एक मुझे।
ନାଇଁ ନାଇଁ ଆ। ତ ଫ୍ରେଣ୍ଡସ୍, ଖିଆପିଆ ଆମର ସରିଲା, ଏବେ ଯାଉଛୁ ବର୍ତ୍ତମାନ ଶୋଇବାକୁ। ଆକ୍ଚୁଆଲି ତାଙ୍କେ ବି ପଳେଇ ଆସିଲେଣି, ହୋଟେଲରେ ଖାଇ ବସିଛନ୍ତି, ଫୋନ୍ କରିଥିଲେ। ଆଉ ତ ମୁଁ ଟିକେ ବାହାରେ ଏମିତି ବୁଲୁଛି, ଆଉ ବାବୁ ଟିକେ କପଡ଼ା ଶୁଖେଇ ଦେଉଛି। କପଡ଼ା ଯାହା ଶୁଖେଇ ନଥିଲା ସକାଳୁ, ତ କପଡ଼ା ଶୁଖେଇ ଦେଉଛି ସେ।
ତାର ବି ପଢ଼ାପଢ଼ି ସରିଲା, ଖାଇଲୁ, ସେ ପଢ଼ାପଢ଼ି କଲା। ତାକୁ ମୁଁ ପଚରା ଉଚରା କଲି, କୋଶ୍ଚିନ୍ ଆନ୍ସର୍ ସବୁ। ତ ସିଏ ଯାଇଛି, କପଡ଼ା ଯାକ ଶୁଖଉଛି, ମୁଁ ଟିକେ ବାହାରେ ବୁଲୁଛି। ତାଙ୍କେ ତ ହୋଟେଲରେ ଖାଇ ବସିଛନ୍ତି, ଆସୁଛନ୍ତି ତ ଯିବୁ ଆଉ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।